ହରର, ରହସ୍ୟ, ମନୋବୈଜ୍ଞାନିକ ରୋମାଞ୍ଚକର ଅନନ୍ୟ ସମନ୍ୱୟ ନେଇ ଓଟିଟିରେ ଆସୁଛି ଅନ୍ତିମ। ଦର୍ଶକଙ୍କ ପାଇଁ ଶୀଘ୍ର ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିବାକୁ ଯାଉଛି ମନୋବୈଜ୍ଞାନିକ ହରର ଥ୍ରିଲର ସର୍ଟ ଫିଲ୍ମ ଅନ୍ତିମ। ହିନ୍ଦୀ ଭାଷାରେ ନିର୍ମିତ ଏହି ଚଳଚ୍ଚିତ୍ରଟିକୁ ଓଡ଼ିଆ ଭାଷାରେ ମଧ୍ୟ ଡବ୍ କରାଯାଇଛି, ଯାହାଫଳରେ ଏହା ପୂର୍ବରୁ ଭାରତର ବ୍ୟାପକ ଦର୍ଶକ ବର୍ଗଙ୍କ ପାଖରେ ପହଞ୍ଚି ପାରିବ। ରୋହନ ଓ ଅବିନାଶଙ୍କ ନିର୍ଦ୍ଦେଶନାରେ ଏବଂ ଏଜେଇ ଫିଲ୍ମ ଓ ମୁଖାର୍ଜୀ ଫିଲ୍ମ ବ୍ୟାନରରେ ନିର୍ମିତ ଅନ୍ତିମ ଏପରି ଏକ ଯାତ୍ରା ମିତ୍ରତା ଓ ରହସ୍ୟ, ଅପରାଧବୋଧ ଓ ଅଲୌକିକ ଘଟଣାଗୁଡ଼ିକର ଜଟିଳ ସମ୍ପର୍କକୁ ଉଜାଗର କରେ। ଚଳଚ୍ଚିତ୍ରର କାହାଣୀ କିଛି ଯୁବବନ୍ଧୁଙ୍କୁ କେନ୍ଦ୍ର କରି ଆଗକୁ ବଢ଼େ। ସେମାନଙ୍କର ଏକ ସାଧାରଣ ଭ୍ରମଣର ହଠାତ୍ ଭୟଙ୍କର ମୋଡ଼ ନେଇଥାଏ, ଯେତେବେଳେ ଜଣେ ରହସ୍ୟମୟ ବ୍ୟକ୍ତି ସେମାନଙ୍କ ସାମ୍ନାରେ ଏକ ଭୟାନକ ଭବିଷ୍ୟତବାଣୀ କରିଥାଏ। ଏହାପରେ ଆରମ୍ଭ ହୁଏ ଅଜଣା ଘଟଣା, ଭୟ, ସନ୍ଦେହ ଓ ଲୁଚିଥିବା ସତ୍ୟର ଖୋଜ। ଫିଲ୍ମରେ ଈଶା ଭୂମିକାରେ ରୁମେଲି ବାନାର୍ଜୀ, ଅର୍ଣ୍ଣା ଭୂମିକାରେ ଜ୍ୟୋତିରଞ୍ଜନ ମାତି, ରୁଦ୍ର ଭୂମିକାରେ ଅଭିମନ୍ୟୁ ନାଥ, ସାର୍ଥକ ଭୂମିକାରେ ବିଶାଳ ସାହୁ, ମେଘଲା ଭୂମିକାରେ ସୋହିନୀ ମୁଖାର୍ଜୀ, ରାତ୍ରି ଭୂମିକାରେ ସନ୍ୟା, ନିଶା ଭୂମିକାରେ ଶ୍ରେୟଶ୍ରୀ ଦାସ ଏବଂ ରିୟା ଭୂମିକାରେ ବୈଷ୍ଣବୀ ଆଚାର୍ଯ୍ୟ ଅଭିନୟ କରିଛନ୍ତି। ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ମନୋମିତା ପ୍ରଧାନଙ୍କ ମତ ଅନୁସାରେ ଅନ୍ତିମ କେବଳ ଏକ ହରର ଫିଲ୍ମ ନୁହେଁ, ବରଂ ଏହା ମାନବୀୟ ଭାବନା, ସମ୍ପର୍କ ଏବଂ ଲୁଚାଇ ରଖାଯାଇଥିବା ସତ୍ୟର ଗଭୀରତାକୁ ମଧ୍ୟ ଦର୍ଶାଏ। ଫିଲ୍ମଟି ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବା ସହ ଚିନ୍ତା କରିବାକୁ ମଧ୍ୟ ବାଧ୍ୟ କରିବ। ରହସ୍ୟ, ସସ୍ପେନ୍ସ, ଦମଦାର ଅଭିନୟ ଓ ଅପ୍ରତ୍ୟାଶିତ ଟ୍ୱିଷ୍ଟରେ ଭରପୁର ଅନ୍ତିମ ଓଟିଟି ଦର୍ଶକ ପାଇଁ ଏକ ଭିନ୍ନ ଓ ସ୍ମରଣୀୟ ଅନୁଭବ ହେବ ବୋଲି ଆଶା କରାଯାଉଛି। ଫିଲ୍ମର ଓଟିଟି ମୁକ୍ତି ସମ୍ପର୍କିତ ବିସ୍ତୃତ ସୂଚନା ଖୁବ୍ ଶୀଘ୍ର ଘୋଷଣା କରାଯିବ। କୋଲକାତାରୁ bureau report, Odisha city news.
ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏ ପ୍ରଡକ୍ସନ୍ ସହିତ କାମ କରୁଛି ଆଣ୍ଡ ଆମର ଆକ୍ଟର ମାନେ, ଆକ୍ଟ୍ରେସ୍ ମାନେ ଯିଏ ବି ଅଛନ୍ତି, ବହୁତ କୋଅପରେଟିଭ୍। ଆମ ଡିରେକ୍ଟର, ପ୍ରଡ୍ୟୁସର ସାର୍, ସମସ୍ତେ ଟୋଟାଲ୍ ଟିମ୍ ବହୁତ କୋଅପରେଟିଭ୍। କାମ ତ ଆରମ୍ଭ ହେଲା, ବହୁତ ଭଲରେ ଚାଲିଛି ବି। ଟ୍ରାଏ କରୁଛୁ ଆମେମାନେ ଆମ ଟିମ୍ ଟୋଟାଲି ସମସ୍ତେ ବେଷ୍ଟ ଦେବା ପାଇଁ ଆଣ୍ଡ ଆମ ପ୍ରୋଜେକ୍ଟ ଆପଣମାନଙ୍କୁ ଭଲ ଲାଗିବ, ଏଇ ଆଶାଟା ବି ଆମର ଅଛି। ତ ଆମ ପ୍ରୋଜେକ୍ଟକୁ ଭଲ ପାଇବା ଦିଅନ୍ତୁ।
ଆପଣଙ୍କର ଅନ୍ତିମରେ କ'ଣ କ୍ୟାରେକ୍ଟର ଲିଡ୍ କରୁଛନ୍ତି?
ହଁ, ତ ମୋର ଲିଡ଼୍ରେ ଆମେ ତ ଯେଉଁ ଛଅ ଜଣ ଆକ୍ଟ୍ରେସ୍ ଅଛୁ, ସମସ୍ତେ ଲିଡ଼୍ରେ ଅଛନ୍ତି। ଛଅ ଜଣ ଯାକ ହିରୋଇନ୍ ଲିଡ଼୍ରେ ଅଛନ୍ତି। ତ ମୋର କ୍ୟାରେକ୍ଟର ଅଛି ନା, ମୁଁ ଗୋଟେ ଜିନିଷକୁ ମାନେ ଦେଖୁଛି, ଗୋଟେ ସ୍ପିରିଟ୍ ହଉ କି ସେଇଟା ତ ମିଷ୍ଟ୍ରି ଅଛି, ଆପଣମାନେ ଦେଖିବେ ରିଲିଜ୍ ହେଲେ। ତ ମୁଁ ଗୋଟେ ଜିନିଷକୁ ଦେଖିପାରୁଛି, ସେ ଜିନିଷକୁ ନେଇକି ଡରୁଛି, ସେ ଜିନିଷ ସମସ୍ତଙ୍କ ଆଗକୁ ଆଣିବାକୁ ଚାହୁଁଛି। ତ ଏମିତି କିଛି ସସ୍ପେନ୍ସ ଅଛି, ମୋ କ୍ୟାରେକ୍ଟର ଏମିତି କିଛି ଅଛି।
नमस्कार, जय जगन्नाथ। मेरा कैरेक्टर एक कॉन्फिडेंशियल कैरेक्टर है। जैसे कि मैं अभी आप लोगों के साथ जैसे बात कर रहा हूँ, एकदम मतलब कॉन्फिडेंट होके बात कर रहा हूँ, एकदम काम होके बात कर रहा हूँ, वैसा कुछ कैरेक्टर है। मतलब देखा जाए तो बकरा बनाया जा रहा है मेरे को। हाँ, तो वो क्या है, स्टोरी में क्या स्क्रीन प्ले है, वो सब आप देख के ही जानेंगे। और ये मेरी को एक्ट्रेस, बताओ कुछ।
नमस्कार, जय जगन्नाथ। मैं दीपाशा। एक्चुअली ये मेरा पहला काम नहीं है। उड़ीसा में मैं हूँ 4 सालों से। ये हमारा हिंदी, ओडिया, बंगाली तीन लैंग्वेज में ये हमारा रिलीज होने की हमारा प्लानिंग है। तो फिर मैं अब हिंदी में बात कर रही हूँ, ठीक है। तो वेब सीरीज एक्चुअली हमारा हॉरर स्टोरी का ऊपर है।
मुझे कास्ट किए हैं अविनाश आर्यन, जो हमारे डायरेक्टर हैं। तो वो जब मुझे बिठा के स्टोरी सुनाए ना, तो एक चीज़ आपको बताना चाहूँगा कि यहाँ पर स्टोरी हॉरर है या फिर क्राइम सीन में जाता है या फिर थ्रिलर में जाता है या फिर सस्पेंस में, तो ये सब आप बिल्कुल देख कर ही पता लगेगा आपको। तो स्टोरी के ओवरऑल फेज में क्या होगा, मैं आपको नहीं बताऊंगा, वो सब आपको देखना।
नमस्ते, मैं अविनाश आर्यन डायरेक्टर हूँ। Thanks to, पहले तो thanks बोलूँगा एज वन प्रोडक्शन, जो मुझे फर्स्ट टाइम चांस दी कि एक हिंदी प्रोजेक्ट उड़ीसा में वेब सीरीज शूट हो रहा है, जिसका रिलीज होगा रॉकेट रील्स में। ये एक्चुअली हिंदी का वेब सीरीज है। तो ज़्यादा कुछ नहीं बताऊंगा। एक्चुअली ये जो स्टोरी हुआ है, उस स्टोरी के बारे में थोड़ा बताता हूँ। ये एक हॉरर टाइप का स्टोरी है, वो सस्पेंस है। मतलब हमारा इसका पार्ट 2 भी आएगा। इसमें हम कुछ थ्रिलर दिखा रहे हैं, कुछ कॉमेडी दिखा रहे हैं, कुछ रोमांस है और बहुत सारा सस्पेंस है और हरर है। तो उसी हिसाब से प्लानिंग कर रहा हूँ। मेरा जो टीम है मेरे साथ, तो मुझे बहुत सपोर्ट कर रहे हैं, उसको लेके प्लानिंग कर रहा हूँ। ये प्रोजेक्ट अच्छा करूँगा, थोड़ा कुछ यूनिक बनाने के लिए ट्राई कर रहा हूँ। ଆମେ ଗୋଟେ ଭୁବନେଶ୍ୱରରେ ସୁଟ୍ କରୁଛୁ AJ One and thanks to AJ One Entertainment, ଯେଉଁଟାକି ଯେଉଁ ପ୍ରଡକ୍ସନରେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଭୁବନେଶ୍ୱରରେ ଆମେ ୱେବ୍ ସିରିଜ୍ ସୁଟ୍ କରୁଛୁ, ଯେଉଁଟାକି ହିନ୍ଦୀର, ଯେଉଁଟାକି ରକେଟ୍ ରିଲ୍ସରେ ରିଲିଜ୍ ହେବାକୁ ଯାଉଛି। ତ ଦେନ୍ ଏଥିରେ ଆମେ ଗୋଟେ ଛୋଟିଆ ସସ୍ପେନ୍ସ ଷ୍ଟୋରି ନେଇ ସୁଟ୍ କରୁଛୁ, ଯେଉଁଥିରେ କ୍ୟାରେକ୍ଟର ଅଛନ୍ତି ଆମର 12 ଜଣ। ତ ସେମାନଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଉଛି ଗୋଟେ ରିସର୍ଟକୁ, ଯେଉଁମାନେ କି ସେମାନେ ଏନ୍ଜୟମେଣ୍ଟ କରିବାକୁ ଆସୁଛନ୍ତି ଗୋଟେ ରିସର୍ଟରେ। ତା ଭିତରେ ବହୁତ ଘଟଣା ଘଟିଛି, ଯେଉଁଟାକି ସସ୍ପେନ୍ସ ଅଛି, ହରର କିଛି ଅଛି, କମେଡ଼ି ଅଛି, କିଛି ରୋମାନ୍ସ ଅଛି, କିଛି ହଟକେ ଟାଇପ୍ର କରିବାକୁ ଟ୍ରାଏ କରୁଛୁ। ଫାର୍ଷ୍ଟ ଟାଇମ୍ ଆମେ ଲୋକକୁ ଟିକେ କେମିତି ଆଟ୍ରାକ୍ଟ କରିବୁ, ତାଙ୍କୁ ୱେବ୍ ସିରିଜ୍ କେମିତି ଭଲ ଲାଗିବ। ତ ସିଜନ୍ର ଅନ୍ତିମ ମାନେ କହିବାକୁ ଗଲେ ଶେଷ। ତ ଏଇଠି ଯେଉଁ ଆମେ ଜର୍ଣ୍ଣି ଷ୍ଟାର୍ଟ କରୁଛୁ ଏନ୍ଜୟମେଣ୍ଟ, ତ ସେମାନଙ୍କ ଅନ୍ତିମ ଏଇଟା ତ ଆମ ପାର୍ଟ ପୁରା କହିବିନି ଯେ ପାର୍ଟ 2ରେ ଅନ୍ତିମର ସସ୍ପେନ୍ସଟା ଜଣାପଡ଼ିବ। ତ ଏ ଜର୍ଣ୍ଣିର ଅନ୍ତିମଟା କେମିତି ଘଟି, ମାନେ ଶେଷଟା କେମିତି ଘଟିଛି ଆଉ କେଉଁ ୱେରେ ଘଟିଛି, ତା ଭିତରେ କ'ଣ କ'ଣ ଘଟିଛି, ଯେଉଁ ସସ୍ପେନ୍ସ ଗୁଡ଼ା ମଝିରେ ଅଛି, ଯେଉଁ ଥ୍ରିଲର ଅଛି, ଯେଉଁ ଆକ୍ସନ୍ ୟା ଯେଉଁ ହରରଟା ଅଛି, ତ ସେଥିରେ ବହୁତ ଜଣ ବି ଚାଲି ଯାଉଛନ୍ତି। ତ ସେଥିପାଇଁ ଆମେ ଏଇଟା ଅନ୍ତିମ ଷ୍ଟୋରି ଦେଇ ନା ଟାଇଟେଲ୍ ଅନ୍ତିମ ଦେଇଛୁ, ଯେଉଁଟାକି ପାର୍ଟ 2ରେ ଜଣାପଡ଼ିବ ଅନ୍ତିମର ସିକ୍ୱେନ୍ସଟା ଆକ୍ଚୁଆଲି କ'ଣ ଅଛି।
ये तो उड़ीसा और वेस्ट बंगाल का लेकर का काम हो रहा है, तो इसमें सबसे मैं थैंकफुल हूँ मुखर्जी फिल्म्स के तरफ से, क्योंकि अमित मुखर्जी जो है वो इतना अच्छा एक लाइनअप किया और यहाँ का AJ1 जो फिल्म है, प्रोडक्शन हाउस है, वो भी एक साथ जेलअप करके इतना अच्छा एक प्रोजेक्ट हो रहा है। और मेरा जो ये स्टोरी है अंतिम बोल के, ये स्टोरी बेसिकली छः लड़कियों के साथ में ही है और उसके साथ तीन लड़का का। तो ये मेनली एक सस्पेंस थ्रिलर है और इसमें लव है, वो रोमांस है, हॉरर का भी कुछ पार्ट है और उसके साथ थ्रिलर भी है। तो मैं क्लाइमैक्स को लेकर बहुत ज़्यादा दिलचस्प हूँ, क्योंकि ऐसा क्लाइमैक्स हुआ है बहुत बार, लेकिन वो भी थोड़ा हटके करने की कोशिश किया हूँ। तो सभी को तो पसंद आया है वो काम, तो अब देखते हैं ऑडियंस कैसे लेते हैं। और ये तो रॉकेट रील्स में आएगा।
जय जगन्नाथ। Honestly, as a Bengali actor, it is my first Bengali and Odia joint venture. So, as per my experience, मैं सिर्फ बंगाली का ही काम किया। I have done a lot of Bengali only. So it is like Hindi and Odia. It's a different different expressions and experience for me is a like it is huge. AG1 Entertainment Productions House से ये वेंचर्स हो रहा है एंड ये रॉकेट रील्स में रिलीज होने वाला है और
କ୍ୟାରେକ୍ଟର ମୁଁ ରୁଦ୍ର କ୍ୟାରେକ୍ଟର ପ୍ଲେ କରୁଛି ଆଉ ନୂଆ ନୂଆ ଟିମ୍ ସହିତ କାମ କରୁଛି, ବହୁତ ଖୁସି ଲାଗୁଛି। ତ କିଛି ୟୁନିକ୍ ଅଛି ଷ୍ଟୋରିରେ, କିଛି ୟୁନିକ୍ ଅଛି, ତ ଆପଣମାନେ ଦେଖିଲେ ବୁଝିପାରିବେ।